ତ ଆଜି ଘୋଷ୍ଟ ବ୍ଲଗ୍ ଟିକେ ସୁଟ୍ ହେଇପାରେ।
କାମ କରେ ତାକୁ ହଠାତ୍ କ'ଣ ଝଗଡ଼ା ହେଲା, ସିଏ ମାନେ ଆଉ ଜଣେ ଲୋକଟା ତାକୁ ଠିଆ ହାଣି ଦେଇଥିଲା ଏଇଠି। ଠିଆ ହାଣି ଦେଇଥିଲା ମାନେ ଟୋଟାଲି ବେକ ମୁଣ୍ଡ ଅଲଗା ଫଲଗା କରିଦେଲେ। ସିଏ ମାଦଳ ବାଗିଆ ଗଡ଼ୁଛି ଚାରିଆଡ଼େ।
ହାଇ ଗାଇସ୍, ମୋ ନାଁ ସତ୍ୟ, ଆପଣ ଦେଖୁଛନ୍ତି ସତ୍ୟ ବ୍ଲଗ୍। ଆଜିର ବ୍ଲଗ୍ଟା ବହୁତ ଦେଖିଲା ଭଳିଆ ଲାଗିବ। ମୁଁ ଦେଖାଉଛି ଗୋଟେ ଜିନିଷ। ସକାଳ 5ଟା ବାଜିଛି, ଯାହା ହେଉଛି ଏଠି ଛାତ ଉଡ଼ା ହେଇଛି, ସବୁ ଶୋଇଛନ୍ତି ଘରେ। ମୁଁ ଦେଖାଉଛି। ଦେଖିଲେ ଭାଇ, ଚାରିଆଡ଼େ ବର୍ଷା, ଖାଲି ବର୍ଷା ବର୍ଷା ବର୍ଷା। ଦିନରେ ବର୍ଷା, ରାତିରେ ବର୍ଷା ହେଉଛି, 24 ଘଣ୍ଟା ବର୍ଷା। ତ ଦେଖିପାରୁଥିବେ ଛାତ ବର୍ଷା, ଜାଳ ଶୁଖା ହେଇଥିଲା, ଜାଳ ସେଠି ଶୁଖା ହେଇଥିଲା, ଜାଳ ବି ଓଦା ହେଇଗଲା। ଆଉ ରୋଷେଇ କେଉଁଥିରେ ହବ? ସେଠି ନଡ଼ିଆ ବି ହେଉଛି, ନଡ଼ିଆ ଅଛି, ସେ ନଡ଼ିଆ ଅଛି, ଛାଡ଼, ନଡ଼ିଆ ଗଳିବନି ମୋତେ ଲାଗୁଛି। ଆଉ ବର୍ଷା ପ୍ରବଳ ହେଉଛି ଏଠି ଜୋରେ। ସେଠି PVC pipe ପଡ଼ୁଛି। ଏ ବର୍ଷା ସାଙ୍ଘାତିକ, ତଳୁ ଏଇଟା ଆଉ ଦେଖି ପାଗଳା ହେଇଯାଇଛି ବର୍ଷା। ତ ବର୍ଷା ତ ପବନ ଦେଖୁନାହାନ୍ତି କେମିତି ହେଉଛି ଗଛ ଜିନିଷ, ପବନ କେମିତି ହେଉଛି ଗଛରେ, ସାଙ୍ଘାତିକ ଭାବରେ ପବନ ହେଉଛି। ତ ଆଜିର ବ୍ଲଗ୍ଟା ମୁଁ ଏଇଥିପାଇଁ ଷ୍ଟାର୍ଟ କରିଛି କାହିଁକିନା କାଲିଟା ବ୍ଲଗ୍ ବି ହେଇନଥିଲା। ତାର ତଳକୁ ଯିବା।
ବର୍ଷା ହେଇଗଲା, କମିଗଲା ବର୍ଷା, ବର୍ଷା କମିଗଲା। ଏବେ ଆମର ସବୁ ସଫାସଫି ହେଉଛି। ହଁ, ଚାଲ, ସଫାସଫି କାମ। ବର୍ଷା କୁଆଡ଼େ ପଳେଇଲା, ତୋର ଗାଣ୍ଡି ମୁଣ୍ଡ ଠିକ୍ ଠାକ୍ ନାହିଁ। ଏଠି ଆମର ଦେଖୁଛୁ ସବୁ ଗଛ ସବୁ ଲାଗିଗଲା କ'ଣ, ଆଉ ଏଇଟା କୁସୁମ ଗଛ ସବୁ ଗୋଟେ ଗୋଟେ ଲେୟର୍ ସବୁ ଲାଗିଗଲା। ଆପଣ ଦେଖାଉଛି ସବୁ ଲେୟର୍ ଏଠି ସଫା ହେଇଗଲା।
ଆଉ ସେଠି ଦାଦା ସଫା କରୁଛନ୍ତି ବସିକି। ଏଠି ସବୁ କୁସୁମ ଗଛ ଲାଗିଛି, ଦେଖନ୍ତୁ କେମିତିଆ କୁସୁମ ଗଛ। ଏଇ ହିଡ଼େ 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 ଲାଗିଗଲା, ହିଡ଼େ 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 ସବୁ ଲାଗିଗଲା। ଟ୍ୟୁବୱେଲ୍ ପାଖରେ ଯାଇ ଲାଗିଲା, ସେ ଲାଷ୍ଟ ଯାଇ ଲାଗିଲା ସବୁ ହିଡ଼େ ହିଡ଼େ। ତାପରେ ଏଇଖିଣା ସବୁ ସଫା ହେବ। ତାପରେ ସେଠି ଦାଦା ବସିକି କାମ କରୁଛନ୍ତି। ଚାଲ ସେଠି ଦେଖି ଆସିବା କେତେ କାମ ସବୁ ହେଲା। ଆମର ସଫାସଫି ହେଇଗଲା, ପୁରା ଅଧା ଅଧି ସଫାସଫି ହେଇଗଲା। ଦେଖନ୍ତୁ, ଏ ଚଉରା ପାଖ ମୂଳ ଅଧା ସଫା ହେଲା, ଆଉ ଏଠି ସଫା ହେଲା ଅଧା, ଆଉ ସେଠି ପାଣି ବହୁତ ହେଲା ବୋଲି ସିମେଣ୍ଟ ଲଗାହେଲା। ଓ ପୁରା ଡିଜାଇନ୍ ହେଇଛି। ଆଉ ଏବେ ପୁରା ସଫା ହେଇଯାଇଛି, ଦେଖନ୍ତୁ, ପୁରା କ୍ଲିଅର୍ ହେଇଯାଇଛି। ଆଉ ସେଠି ତ କୁସୁମ ଗଛ ଲଗେଇଲି, ଏଠି ପୁରା ଅଧା ଅଧା ସଫା ହେଇଯାଇଛି।
ଚାଲ ଯିବା ସେପଟୁ ଖାଇବା ପାଇଁ। ଚାଲ, ଏଇଟା ଡାକୁଛନ୍ତି ପଡ଼ିଯାଇଛି, ସେପଟୁ ଯିବା ଖାଇବା ପାଇଁ। ଚିକେନ୍ ଆଜି ହେଇଛି, ତ ଚାଲ।
ପଳେଇ ଆସିଲି ଆଜ୍ଞା ବଡ଼ ବୋଉ ଘରେ। ଲେଟ୍ ହେବ ଟିକେ ଖାଇବା ପିଇବା। ତ ବହୁତ ଜୋରେ ବର୍ଷା ଉଠେଇଲାଣି, ଦେଖାଉଛି ଆପଣଙ୍କୁ ଭିତରୁ, ବହୁତ ଜୋରେ ବର୍ଷା ଉଠେଇଲାଣି।
ତ ଆଜି ଘୋଷ୍ଟ ବ୍ଲଗ୍ ଟିକେ ସୁଟ୍ ହେଇପାରେ। 4ଟା ବେଳେ ଯିବି ସେ ଲୋକେସନ୍ ପାଖକୁ। ଆଜି ରାତିରେ ସୁଟ୍ ହେଇପାରେ, କାରଣ ଡୁଡା ଆଇଛି ଆଉ ଥରେ ଘରକୁ। ତ ଆଜି ଘୋଷ୍ଟ ବ୍ଲଗ୍ଟା ସୁଟ୍ ହେବ, ଯେମିତି ହେଲେ ବି ସୁଟ୍ ହେବ। ତ ଆଜି ଘୋଷ୍ଟ ବ୍ଲଗ୍ଟା ମୁଁ ଆଗେ 4ଟା ବେଳେ ସେ ଲୋକେସନ୍ଟା ଆପଣଙ୍କୁ ଦେଖେଇବି, ତାପରେ ସେ ଯିବୁ ଘୋଷ୍ଟ ବ୍ଲଗ୍ ସୁଟ୍ କରିବାକୁ। ଚାଲ, ଆଗେ ଟିକେ ଖାଇଦେବା ଚିକେନ୍ ଭାତ, ତାପରେ ଯିବା। ପିଆ ହେଲା କମ୍ପ୍ଲିଟ୍। ଏବେ ପେଟ ଫୁଲ୍ ପୁରା, ଗଡ଼ପଡ଼ ହେବି, ନହେଲେ ପେଟ ଫାଟିଯିବ। ତାପରେ 4ଟା ବେଳେ ଆପଣଙ୍କ ସହିତ କଥା ହେଉଛି, କାହିଁକିନା ସେ ଲୋକେସନ୍କୁ ଯିବାର ଅଛି।
ପାଗ ବହୁତ ଖରାପ ହେଲାଣି, ବର୍ଷା ଉଠିଲାଣି।
ତ 4ଟା କଥା ହେଉଛି। ଫାଇନାଲି ଆମେ ସେଠି ପହଞ୍ଚିଗଲୁ। ସେ ଏ ଅବସ୍ଥା ଦେଖନ୍ତୁ, ଇଏ ଗୋଟେ ଜଙ୍ଗଲଟା, ଗୋଟେ ଜଙ୍ଗଲ ଟାଇପ୍ର ସେଇଟା।
ସୁଜିତ ଆଇଛି ଆଉ ମୁଁ ଆଇଛି ଏ ଜଙ୍ଗଲରେ ଆଇଛି, ହଣ୍ଟେଡ଼ ଜଙ୍ଗଲ। ଆଉ ଏଇଠି ସବୁ ଆକ୍ଟିଭିଟି ହୁଏ। ଏଇ ଯେଉଁ ବାଉଁଶ ବୁଦା ଗୁଡ଼ା ନୁହଁ, ସେଇଠି ଆକ୍ଟିଭିଟି ହୁଏ। ଆଉ ସେ କାଦୁଅ ହେଇଯାଇଛି ବର୍ଷା କାଦୁଅ, ବର୍ଷାରେ ପୁରା କାଦୁଅ ଖାଲି। ଚାଲ ଆଗକୁ ଚାଲ,
ଆଗକୁ ଚାଲନ୍ତୁ, ଆପଣ ଦେଖିବେ କେମିତିଆ ସିନ୍।
ଆଗକୁ ଦେଖନ୍ତୁ କେମିତି କିଚଡ଼ କିଚଡ଼ ଖାଲି ହେଇଛି, ଖାଲି କାଦୁଅ, ଖାଲି କାଦୁଅ। ଆଉ ହଣ୍ଟେଡ଼ ଜଙ୍ଗଲରେ ଆମେ ଖାଲି ପଳେଇ ଆଇଛୁ। ଦେଖାଯାଉ କ'ଣ ଆଜି ରାତିରେ। ଆଉ ଇଏ ପଚି ବାଚି ଗଲାଣି। ଏଇଠି ସବୁଠୁ ବେଷ୍ଟ, ମାନେ ଖତରନାକ ଆକ୍ଟିଭିଟି ଏଇଠି ହୁଏ। ଏଇ ଜଙ୍ଗଲଟା, ଏଇ ବାଉଁଶ ବୁଦାରେ ଖାଲି ଆକ୍ଟିଭିଟି ହୁଏ। ବାଉଁଶ ମଡ଼ ମଡ଼ ସଡ଼ମଡ଼ ହେବ। ଆଉ ତ ଆଗକୁ ଯିବା, ଆଗରେ ଆଉ ଅଳ୍ପ ବାଟ ଅଛି, ଅଳ୍ପ ବାଟରେ ଆଉ ସିଆଡ଼କୁ ଯିବା ହିଁ ବାଟ ନାହିଁ। ଆଉ ବାରା ଫାରା ବୁଲନ୍ତି ଏଠି, ବାରା ବି ଖତରନାକ ଅଛନ୍ତି। ଆଉ ମୋ ହାଇଟ୍ର ଇଆଡ଼େ ମାନେ ଅଣ୍ଟା ହାଇଟ୍ର ବାରା। ଏଇ ଦେଖନ୍ତୁ, ଏଇଠି ହୁଙ୍କା ବି ଦୁଇଟା ଅଛି। ଦୁଟା ଏଇଠି ବାରା ବୁଲନ୍ତି ଏଠି। ଲୋକ କହୁଥିଲେ ଏଠି ବାରା ବି ବୁଲନ୍ତି। ମୁଁ ତ ଫାର୍ଷ୍ଟ ଟାଇମ୍ ଶୁଣୁଛି ବାରା, ମୁଁ ଦେଖିନି ଏପର୍ଯ୍ୟନ୍ତ ବି ବାରା ବାରା। ତ ଦେଖିପାରୁଥିବେ ଏମିତିଆ ଜଙ୍ଗଲ କେମିତି ହେଇଛି ଦେଖନ୍ତୁ। ସାପ ଫାପର ରିସ୍କ ପ୍ରବଳ, ସାପର ରିସ୍କ ପ୍ରବଳ। ହଁ, ନାଗ ଗୁଡ଼ା ଭାଇରେ, ତା କହିବା କଥା ଦରକାର। ତ ଏଇଠି ଆମର ଜଙ୍ଗଲଟା ଶେଷ ହେଉଛି। ତ ସେପଟେ ଦେଖନ୍ତୁ ଭାଇ, କି ଜଙ୍ଗଲ, ସେପଟେ ଜଙ୍ଗଲ ଦେଖିପାରୁଛନ୍ତି। ତ ଏଇଠି ଜାଗା ଶେଷ ହେଉଛି। ତ ଭାଇ ଖତରନାକ, ଆଜି କଭର୍ କରିବାକୁ ପଡ଼ିବ, ବହୁତ ଏରିଆ କଭର୍ ହେବ ଆଜି। ଆଜି ଫାର୍ଷ୍ଟ ଟାଇମ୍ ଜଙ୍ଗଲରେ ଆଇଛୁ, ଜଙ୍ଗଲରେ କ'ଣ ହେବ ଦେଖାଯିବ। ଦେଖନ୍ତୁ କେତେ ଜାଗା ହେଇଛି।
କିନ୍ତୁ ଗଛ ଉପରେ ମୁଁ ଆଉ ଗୋଟେ ଜିନିଷ ଦେଖାଉଛି। ଫାଇନାଲି ଆଉ ଗୋଟେ ଜାଗାକୁ ପଳେଇ ଆଇଲୁ। ଏଇଟା ହେଲା ସେଇ ଜାଗା। ସେଠି ଏମିତି ଜାଗା ହେଇଛି, ଏମିତି ଅରମା ଜାଗା ପୁରା। ତ ଫାଇନାଲି ଆଜି ଦେଖାଯାଉ କ'ଣ ହେଉଛି, କ'ଣ ହେଇଛି ଏଇ ଜାଗାରେ, କ'ଣ ହେଇଛି।
ଆମ ଗାଁରେ ଗୋଟେ ବୁଢ଼ା ଲୋକଟା ହେଲା, ସେଇଠି କାମ ଫାମ କରେ, ସବୁ କରେ। ଏଇଟା ଜଣ ବାଡ଼ିଟା, ଏଇ ଯୋଉ ଦେଖୁନାହାନ୍ତି, ଏଇଟା ଟୋଟାଲ ଜଣ ବାଡ଼ି। ସେଠୁ ସେ କାମ ଫାମ କରେ, ତାକୁ ହଠାତ୍ କ'ଣ ଝଗଡ଼ା ହେଲା, ସିଏ ମାନେ ଆଉ ଜଣେ ଲୋକଟା ତାକୁ ଠିଆ ହାଣି ଦେଇଥିଲା। ଏଇଠି ଠିଆ ହାଣି ଦେଇଥିଲା, ମାନେ ଟୋଟାଲି ବେକ ମୁଣ୍ଡ ଅଲଗା ଫଲଗା କରିଦେଲା। ସେ ମାଦଳ ବାଗିଆ ଗଡ଼ୁଛି ଚାରିଆଡ଼େ।
ହଁ ହଁ
ତାଠୁ ଟିକେ ବଞ୍ଚିକି ରହିବାକୁ ପଡ଼ିବ ଆଉ।
ସେଇ ଗୋଟେ ଟେନସନ୍।
ନହେଲେ ଆଉ କିଛି ନାହିଁ, ଆଉ ଟେନସନ୍ ନାହିଁ। ଆଉ ଟେନସନ୍ ଯଦି ସେପଟେ ତୋଟାରେ ଯେମିତି ଟେନସନ୍।
ସେଠି ଏଇଟା ସରିଲା ପରେ ଆଉ ଯଦି ଯୋଉଟା ଆସିଲା, ଆଉ ଗୋଟେ ସେଠି ସୁଟ୍ ହେବ, ତାପରେ ଆଉ ଗୋଟେ ସେଠି ସୁଟ୍ ହେବ। ଦୁଇଟା ଲୋକେସନ୍ ଆଉ ଏଇଠି ଅଛି ଆମ ଏରିଆରେ, ସେ ଦୁଇଟା ସୁଟ୍ କରିକି ତାପରେ ଆଉ ଏରିଆକୁ ଯିବାକୁ ପଡ଼ିବ। ତ ଦେଖାଯାଉ ଆଜିର କ'ଣ ବ୍ଲଗ୍ଟା ହେଉଛି। ଆଉ ଯଦି ବର୍ଷା ହେଲା ରାତିରେ ଆସିହେବନି, ଫାଷ୍ଟ କଥା କହୁଛି। ବର୍ଷା ହେଲେ ଏଠି ଜମା ଆସିହେବନି। ସାପ ଫାପ ବୁଲୁଛି।
ଆସି ହଉନି। ଆମେ ହେଇ ଦେଖୁନୁ, ବୁଲି ବାଲି ଆଇଲୁ ସବୁ।
ଏ ଦେଖ ପାଣି କେମିତି ପଇ ଦେଖ।
ପୋକ ଗୋଡ଼ ପଶିଯିବ ବହୁତ ତଳକୁ।
ହିଡ଼େ ଏଡ଼ରେ ବୁଲିକି ଆଇଲେ ପାଣି, ସେଠି ପାଣି, ଏଇଠି ଗଛ ଗଳି ପଡ଼ିଛି। ତ ଯାହା ହବ, ଆଜି ରାତିରେ ଯଦି ବର୍ଷା ନହେଲା ତ ଆଜି ଯେମିତି ହେଲେ ସୁଟ୍ ହେବ। ପାଗ ଦେଖନ୍ତୁ କେମିତି ହେଲାଣି।
ପାଗ ଏତିକି ବେଳୁ ଜୋର ବର୍ଷା ହେଲାଣି।
ପାଗ ଏମିତି ହେଲାଣି, ରାତି 4ଟା ବେଳେ, 5, 5:30 ହେଲାଣି, ପାଗ ଏମିତି ହେଲାଣି। ଆଉ ତ ଆମେ ଯଦି 9ଟାରେ ଆସିବୁ, 9:30ରେ ଆସିବୁ, କ'ଣ ହେବ ସିନ୍ ଆପଣ ଭାବିପାରୁଥିବେ। ତ ଦେଖାଯାଉ ଆଜିର। ମୋତେ ଟିକେ ଖରାପ ଲାଗୁଛି, କାହିଁକିନା ଯିଏ ହାଣିଦେଲା ତା ବାପାକୁ ହିସାବରେ, ତା ବଡ଼ ବାପା ହିସାବରେ।
ସିଏ କାଁ ଖୋଜୁଛି, ସିଏ ତାଙ୍କ ବଂଶର କି ସିଏ ବି ଯଦି ଆଇଲା ସିଏ ମଲା।
କ'ଣ ହେଲା?
ବଂଶର ବି ଯଦି କିଏ ଲୋକ ଆଇଲେ ସେ ମଲେ।
ହୁଁ ହୁଁ ତ ସେଇ ଟିକେ ଫିଲ୍ ହେଉଛି। ତ ଅବି ଆଜି ଯାହା ହେବ ଦେଖାଯିବ, ଫାଇନାଲି କଥା ଆଉ।
ଆଜି ଆଉ ଭୂତ ଭୂତ ନାହିଁ, ଠିଆ ମାଦାଳ ବଞ୍ଚିକି ରହିବ।
ଆଜି ସେଫ୍ଟି ବହୁତ ଆଣିବାକୁ ପଡ଼ିବ, ଯାହା ହିସାବ ଲାଗୁଛି। ଗୋଟେ ବାଡ଼ି ତ ମୁଁ ନେଇକି ଆସିବି, ଯିଏ ଗୋଟେ ପଡ଼ିଲା ମଲା, ଆଣା ଆଣି ହେଇଯିବ ନା କ'ଣ, ଯାହା ହବ ଦେଖାଯିବ। ଲୁହା ଆଣିବାକୁ ପଡ଼ିବ ଜିନିଷ ଆଉ।
ହଁ,
ଲୁହା ନହେଲେ ହେବନି।
ଲୁହା ପାଖ ଆସିବନି।
ହଁ, ତ ଦେଖାଯିବ ଆଜି ରାତିରେ। ଚାଲ ଆମେ ଟିକେ ଯିବା ଘରକୁ। ଆଉ ଜାମୁକୋଳି ଯଦି ଖାଇବା ଖାଇବା ଯଦି ନଈକି ଯିବା ନଈକି ଯିବା, ନହେଲେ ନାହିଁ ସିଧା ଘରକୁ ଚାଲ। ଗାଇସ୍, ମୋର କଥା କହିବାକୁ ଚାହୁଁଛି, ମୋର ଲଙ୍ଗ୍ ଭିଡ଼ିଓ ଏତେ ଭ୍ୟୁ ଯାଉନି, ମୋର ଭ୍ୟୁ କମିଲାଣି ଆସ୍ତେ ଆସ୍ତେ। ସର୍ଟ ଭିଡ଼ିଓ ଅଧିକା ଭ୍ୟୁ ଯାଉଛି, ସେଥିପାଇଁ ସର୍ଟ ଭିଡ଼ିଓ ଏଥର ପକେଇବି ଆଉ ଲଙ୍ଗ୍ ଭିଡ଼ିଓ ପଡ଼ିବନି ଏତେ। ଘୋଷ୍ଟ ଭ୍ଲଗ୍ ପଡ଼ିବ ଆଉ ମୋର କିଛି ଲଙ୍ଗ୍ ଭିଡ଼ିଓ ପକେଇବିନି। ତ ବହୁତ ଡାଉନ୍ ହେଲାଣି। ଆଉ ତ ଆଉ ଗୋଟେ କଥା ହେଲା, ଆଜି ଘୋଷ୍ଟ ଭ୍ଲଗ୍ ବି କରିହେଲାନି, କାହିଁକିନା ବହୁତ ବର୍ଷା ହେଲା ବୋଲି କିଛି କୁଆଡ଼େ ଯାଇ ହେଲାନି। ଏବେ ହେଲାଣି 10:30, 11ଟା। ଭାବି ଭାବି କ'ଣ କରିବି କ'ଣ କରିବି, ବର୍ଷା ଛାଡ଼ିଲା ଆଜ୍ଞା ତ 5-10 ମିନିଟ୍ ହେଲାଣି, ପୁରା ଛାଡ଼ିଗଲାଣି ବର୍ଷା। ମାନେ ମୁଣ୍ଡ ଖରାପ ହେଇଗଲା। ଘୋଷ୍ଟ ଭ୍ଲଗ୍ ଯେମିତି ହେଲେ ହେଇଥାନ୍ତା, ତ କାଲି ଯେମିତି ହେଲେ କରିବା। ତ ଆଜିର ବ୍ଲଗ୍ଟାକୁ ଏଇ କରୁଛି। ଭିଡ଼ିଓ ପସନ୍ଦ ହେଲେ ଲାଇକ୍ ଆଣ୍ଡ ସେୟାର, ସବସ୍କ୍ରାଇବ୍ କରିବ। ଜୟ ଶ୍ରୀରାମ।